ବାରିପଦା ସହରର ମୁଖ୍ୟ ଟାଟା power Tata power north distribution limited Odisha ସରକାରଙ୍କ ସହିତ ମିଶି ବିଦ୍ୟୁତ ବିଭାଗର ସୁପରିଚାଳନା ଉଦ୍ୟମ ନିମନ୍ତେ ଚୁକ୍ତି କରି କାର୍ଯ୍ୟାରମ୍ଭ କରିଛନ୍ତି। ଆମ ଜିଲ୍ଲାର ଟାଟା କମ୍ପାନୀ ପ୍ରତି ଥିବା ଲୋକଙ୍କ ଆଶା ନିରାଶା ହେବା ଲାଗିଛି। ଜିଲ୍ଲାର ଲୋକେ ପୁଣି ଦାଦନର ପ୍ରତିଦାନ ସ୍ୱରୂପ କେତେକ ଦାବି ସମ୍ବଳିତ ଦାବିପତ୍ର କିଛିଦିନ ତଳେ ଏସ୍ଇଓଙ୍କୁ ପ୍ରଦାନ କରାଯାଇଥିଲା। କରୋନା କଟକଣା ସମୟରେ ଲୋକଙ୍କ ପାଇଁ ଭଞ୍ଜସେନା ଦୀର୍ଘଦିନ ଦାବି କରିଆସୁଛି। ହେଲେ ଜିଲ୍ଲାର ଏକମାତ୍ର ଅଗ୍ରଣୀ ସଂଗଠନ ଭଞ୍ଜସେନା ତାର ଆନ୍ଦୋଳନକୁ ବିଦ୍ୟୁତ ବିଲ୍ ଉପରେ ଦାବିପତ୍ର କରିଥିଲା। ମାତ୍ର ସେହି ପରିପ୍ରେକ୍ଷୀରେ କିଛିଦିନ ଆଗରୁ ଭଞ୍ଜସେନାର ଏକ ପ୍ରତିନିଧି ମଣ୍ଡଳୀ ଏହି ଦାବିଗୁଡ଼ିକ ବାବଦରେ ଏସ୍ଇ ହରିଶ କୁମାର ପଣ୍ଡାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ହେଲେ 7 ଦିନ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗୀୟ କୌଣସି ଆଲୋଚନା କରିନଥିଲେ। ଲୋକଙ୍କ ଉପରେ ବିଦ୍ୟୁତ ବିଲ୍ ଉପଭୋକ୍ତାକାରୀଙ୍କ ପାଖରୁ ବିଦ୍ୟୁତ ଶୁଳ୍କ କୋହଳ କରିବା ବଦଳରେ ବିଦ୍ୟୁତ ବିଲ୍ ଆଦାୟ କରାଯାଉଥିବା ବେଳେ ଆମ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ନ କଲେ ଏସ୍ଇଓଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବା ସହ ଭଞ୍ଜସେନା ସଭାପତିଙ୍କ ନେତୃତ୍ୱରେ ପୁରା ବାରିପଦା ସହର ବନ୍ଦ କରିଦିଆଯିବା ଓ ବିଦ୍ୟୁତ ଉପଭୋକ୍ତା ବିଲ୍ ନ ଦେବା ପାଇଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା।
ଯେ ଆଜି ଧାରଣାରେ ବସିଛନ୍ତି, କ'ଣ କହିବେ କ'ଣ?
ଦେଖନ୍ତୁ, ଆମର ଦାବି ହେଉଛି ମୟୂରଭଞ୍ଜ ଜିଲ୍ଲାରେ ବିଦ୍ୟୁତ ବିଲ୍ ଉପରେ ପ୍ରତ୍ୟାହାର, ବିଦ୍ୟୁତ ବିଲ୍ ଉପରେ ପ୍ରତ୍ୟାହାର ଆମର ଦାବି। ଏବଂ ଦ୍ୱିତୀୟ ହେଉଛି ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ବିଦ୍ୟୁତ ବିଭାଗରେ। ଦେଖନ୍ତୁ, ଆମଠୁ ପଥର ନେଇକି, ଲୁହା ପଥର ନେଇ ଟାଟା କମ୍ପାନୀର ଜନ୍ମ ହୋଇଛି। ମାତ୍ର ତାର ପ୍ରତିବଦଳରେ ମୟୂରଭଞ୍ଜବାସୀକୁ ସେ କେବେ କିଛି ଦେଇନି। ଯେତେବେଳେ ଆଜି ବିଦ୍ୟୁତ ବିଭାଗ ଦାୟିତ୍ୱ ଟାଟା କମ୍ପାନୀ ହାତକୁ ଯାଇଛି, ତ ଆମର ଡିମାଣ୍ଡ ହେଉଛି ତା ପ୍ରତିବଦଳରେ ଯେଉଁ ମୟୂରଭଞ୍ଜ ବିଦ୍ୟୁତ ବିଭାଗ ତାପରେ ବିଦ୍ୟୁତର ଦର ତାପରେ ରିହାତି ପ୍ରଦାନ କରାଯାଉ ଏବଂ ଯେଉଁ ଆମ ଜିଲ୍ଲାର ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ବିଦ୍ୟୁତ ବିଭାଗରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମ ଜିଲ୍ଲାରୁ ପଥର ନେଇକି ଟାଟା କମ୍ପାନୀ ସୃଷ୍ଟି ହେଲା। ଆଜି ଆମ ଜିଲ୍ଲାର ବେକାର ଯୁବକ ଯୁବତୀମାନେ ପାଠ ପଢ଼ି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତା ପ୍ରତିବଦଳରେ ଆମେ କେବେ କିଛି ପାଇପାରିଲେ ନାହିଁ। ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଉଛି। ଆମ ରାଜ୍ୟ ପଡ଼ୋଶୀ ରାଜ୍ୟମାନେ ଆମଠୁ କମ୍ ଦରରେ ବିଦ୍ୟୁତ ପାଇପାରୁଛନ୍ତି, ମାତ୍ର ଆମ ରାଜ୍ୟରେ ବିଦ୍ୟୁତ ଦର ଦିନକୁ ଦିନ ବଢ଼ିବାକୁ ଲାଗିଛି। କରୋନା ଟାଇମ୍ ଦୁଇଥର ରାଜ୍ୟ ସରକାର ବିଦ୍ୟୁତ ଦର ବଢ଼େଇଲେ, ନିହାତି ବୋଝ ଲଳିତା ବିଡ଼ା ସଦୃଶ। ଦ୍ୱିତୀୟ କଥା ହେଉଛି, ଟାଟା କମ୍ପାନୀ ଯେତେବେଳେ ଲୁହାପଥର ନେଇକି ଆମ ରାଜ୍ୟରୁ, ଆମ ଜିଲ୍ଲାରୁ ଟାଟା କମ୍ପାନୀ ସୃଷ୍ଟି ହେଲା, ତା ପ୍ରତିବଦଳରେ ଆମକୁ କେବେ କିଛି ଦେଇନି। ତେଣୁ ଆମର ଡିମାଣ୍ଡ, ଆମେ ଏ ବାବଦରେ ଆଗରୁ 7 ଦିନ ଆଗରୁ ଏସିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ତାଙ୍କୁ 7 ଦିନ ସମୟ ମଧ୍ୟ ଦେଇଥିଲୁ ଯେ ଯଥାଶୀଘ୍ର ବିଦ୍ୟୁତ ବିଲ୍ ଉପରେ ରିହାତି ପ୍ରଦାନ କରାଯାଉ ଏବଂ ସ୍ଥାୟୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ମାତ୍ର ସେ ସେଥିରେ ସମ୍ପୂର୍ଣ୍ଣ ବିଫଳ ହେଲେ। ତେଣୁ ଆମେ ଆଜି ବାଧ୍ୟ ହୋଇ ଇଲେକ୍ଟ୍ରିକ୍ ଅଫିସରେ ତାଲା ପକାଇ ଦେଇଛୁ। ଯଦି ଟାଟା କମ୍ପାନୀ, ରାଜ୍ୟ ସରକାର ଏବଂ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଏ ପ୍ରତି ଧ୍ୟାନ ନ ଦିଅନ୍ତି, ଯଥାଶୀଘ୍ର ଆମର ଦାବି ପୂରଣ ନ ହୁଏ, ତେବେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର କରି ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଏବଂ ଯେଉଁ ବିଦ୍ୟୁତ ବିଭାଗ କଲେକ୍ସନ, ଯେଉଁ ବିଦ୍ୟୁତ ବିଲ୍ କଲେକ୍ସନ କରୁଛନ୍ତି, ଦରକାର ପଡ଼ିଲେ ତାକୁ ସମ୍ପୂର୍ଣ୍ଣ ଆମେ ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ କରିଦେବୁ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।